ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀ ଶୋଷଣ ଅଭିଯୋଗ। ଏନେଇ ବିଭିନ୍ନ ଗଣ ସଂଗଠନ ସିଡିଏମ୍ଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି। ଗତ 10 ତାରିଖରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଲାଞ୍ଚ ଘଟଣାକୁ ନେଇ ପ୍ରସୂତିଙ୍କ ସମ୍ପର୍କୀୟ ନର୍ସ ହାତାହାତି ହୋଇଥିଲେ। ଏ ଘଟଣାରେ ପୋଲିସର ଏକତରଫା କାର୍ଯ୍ୟାନୁଷ୍ଠାନ, ପ୍ରସୂତିଙ୍କ ସମ୍ପର୍କୀୟଙ୍କୁ ଗିରଫକୁ ଗଣସଂଗଠନଗୁଡ଼ିକ ନିନ୍ଦା କରିବା ସହ ନିରପେକ୍ଷ ତଦନ୍ତ ଦାବି ହୋଇଛି। ଲାଞ୍ଚ ଘଟଣାରେ ସମ୍ପୃକ୍ତ ନର୍ସଙ୍କୁ ତୁରନ୍ତ ଗିରଫ ଓ ଘଟଣାକୁ ନେଇ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ସିଡିଏମ୍ଙ୍କ ଅଫିସରେ ତାଲା ଝୁଲିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
24 ତାରିଖ କୋଡ୍ ଅଫ୍ କଣ୍ଡକ୍ଟ ଉଠିଲା ପରେ ତାପରେ ମୁଁ ଆକ୍ସନ୍ ନେବି। ଆମେ କହିଲେ ଡିପାର୍ଟମେଣ୍ଟାଲ ଇନକ୍ୱାରି କରିବା ପାଇଁ ତ କିଛି ଅସୁବିଧା ନାହିଁ, ଆପଣ ଡିପାର୍ଟମେଣ୍ଟାଲ ଇନକ୍ୱାରି କରିପାରିବେ। ଆଉ 24 ଘଣ୍ଟା ଭିତରେ ଗୋଟେ ବିଚାର ଆମକୁ ଦିଅନ୍ତୁ, ଅନ୍ୟଥା ପୁଣି ଆମେ ଆନ୍ଦୋଳନାତ୍ମକ ପଦକ୍ଷେପ ନେବା ବାଧ୍ୟ ହେବୁ। ବାଲେଶ୍ୱର ସହରର ବିଭିନ୍ନ ଗଣସଂଗଠନ ଆମେ ସମସ୍ତେ ଆସିଛୁ, ଏଇଟା ତାଙ୍କୁ ଦେଲୁ, ସୁପରିଟେଣ୍ଡେଣ୍ଟକୁ ଦେବୁ ଏବଂ କଲେକ୍ଟରକୁ ଦେବୁ।
ଏଇ ଯେଉଁ ଘଟଣା ଘଟିଯାଇଥିଲା ବିଗତ ଦିନରେ, ତା ପାଇଁ ଯେଉଁ ଚାଲିଛି ଏପର୍ଯ୍ୟନ୍ତ ପୋଲିସର ବି ତାର ଇନଭେଷ୍ଟିଗେସନ୍ ଚାଲିଛି, ଆମ ଡିପାର୍ଟମେଣ୍ଟାଲି ତାକୁ ଇନକ୍ୱାରି ସବୁ ଚାଲୁଛି। ଆଉ ଆରି ଭିତରେ ଯେ ଆକ୍ସନ୍ ଶୀଘ୍ର ନିଆଯାଉ, ସେପଟୁ ନର୍ସିଂ ଆସୋସିଏସନ୍ ତରଫରୁ ସିଏ ଡିମାଣ୍ଡ କରୁଛନ୍ତି ଶୀଘ୍ର ଆକ୍ସନ୍ ନିଆଯାଉ। ତଦନ୍ତର ଯେଉଁ କିସମର ବାହାରିବ, ତାଙ୍କର ବହୁତ ପ୍ରକାରର ବାହାରିପାରେ, ଯେଉଁଟା ବାହାରିବ ଆଉ ସେଇ ଦଣ୍ଡ ପାଇଁ ଯେଉଁଟା ପ୍ରଯୁଜ୍ୟ ହେବ ତା ଦଣ୍ଡବିଧାନ ନିହାତି ନିଆହେବ।